ନମସ୍କାର, welcome back to our vlog. ଖୁସୁଡ଼ୁ ଆଜି ମୁଣ୍ଡ କୁଣ୍ଡେଇଛି, କେମିତି ଦେଖାଯାଉଛି ଦେଖ। ଖୁସୁଡ଼ୁ ଏତେ କାନ୍ଦୁଛି ଏ ଡ୍ରେସ୍ ପିନ୍ଧିବନି ବୋଲି। ସମସ୍ତେ କହିଲେ ଡ୍ରେସ୍ଟା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା ନାଇଁ? ବଢ଼ିଆ ସୁନ୍ଦର ନା ନାଇଁ? ଭିଡ଼ିଓ ହବନି? ହଁ। ତ ଆମେ ସକାଳୁ ଟିକେ ଶୀଘ୍ର ଆଜି ସବୁ କାମ ସରିଯାଇଥିଲା। ତାପରେ ପୁଣି ମୁଁ ଆଉ ଟିକେ ଗଡ଼ି ପଡ଼ିଥିଲି। ଏମାନେ ଯାଇଥିଲେ ଟିକେ ଜାଗା ଠିକି, କାମ କାମ ହେଉଛି ତ। ଆଉ ଆସିଲା ବେଳେ ନେଇକି ଆସିଥିଲେ ମୋ ପାଇଁ ଉପମା, ସରି, ବରା ସିଙ୍ଗଡ଼ା ତରକାରୀ, ତାଙ୍କ ପାଇଁ ଉପମା ତରକାରୀ। ମା ସେଠି ଅଛନ୍ତି। ଆମେ ଖୁସୁର ମୋର ଆଜି ଏକା। କ'ଣ ରୋଷେଇ କରିବା? ଆମୁ ଖୁସୁର ପାଇଁ ତ ଖେଚେଡ଼ି ହେବ। ଆମର କ'ଣ ହେବ ଜାଣିନି। ଯାଉଛି ମାଆଙ୍କୁ ଫୋନ୍ କରି ପଚାରେ, ମା କ'ଣ କହୁଛନ୍ତି ସେୟା କରିବା। ଆଉ ଦେଖୁଛି ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ କ'ଣ କରୁଛୁ ଖୁସୁଡ଼? ଏ ଗିଗି, ଏ ଗିଗି, ଭଲ ନୁହଁ ଖୁସୁଡ଼ୁ, ଭଲ ନୁହଁ। ତୁ ତାହେଲେ ଯିବୁନୁ ଆଜି ଆମ ସାଙ୍ଗରେ। ଆଜି ଆମର ରାତିରେ ଗୋଟେ ପ୍ଲାନ୍ ହେଇଛି ଜିନିଷ। ଦିନ ସାରା ତ ଆଜି କିଛି ବି ଭିଡ଼ିଓ କରିନି, ଏମିତି ଜାଣିଛନ୍ତି ଆପଣମାନେ। ରାତିରେ ଦେଖିବା ଗୋଟେ କ'ଣ ପ୍ଲାନ୍ ହେଇଛି, ଯଦି ହେଲା ଆପଣମାନଙ୍କୁ ଦେଖେଇବି। ଆଉ ଧନ, ଏଇଠି ଲଗେଇଦେ, ଜଗନ୍ନାଥଙ୍କ ଇଏରେ ଲଗେଇଦେ। ଏମିତି ଚିପିଲୁ ହଉନି, ପେପରରେ ହବ, ସେଥିରେ ହବନି, ହଉନି ଭଲସେ। ନା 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 ନା, ଆମେ ସେଠି ପାଠ ପଢ଼ିବା। ଏଇନା ଖୁସୁଡ଼ୁ ଯାଉଛି ପାଠ ପଢ଼ିବ। ଖୁସୁଡ଼ୁ ଅ ଆ ଶିଖିଲାଣି। ମା ତାକୁ ସବୁବେଳେ ଗୀତ ବୋଲିକି ଅ ଆ ଅ ଓ ଔ ଯାଏଁ ଶିଖେଇ ଦେଇଛନ୍ତି। ଆକ୍ଚୁଆଲି ଏବେ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ କେବଳ, ତୁ ତ ଭାରି ଦୁଷ୍ଟ ପିଲାଟା, ଆଉ କେବଳ ଇଂଲିଶ ହେଉଛି, ହେଲେ ଓଡ଼ିଆ ବି ଶିଖିବା ଦରକାର ନା। ମା ବାପା ସବୁ ଶିଖଉଛନ୍ତି। ଆଉ ଖୁସୁଡ଼ୁ, ଅ ଆ କହିଲୁ। ହଁ, ହୁଁ, ହଁ, ତାପରେ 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 ଧନ, ଇଏ ଛୋଟ ଏଡ଼ିକିଟା ପିଲା, ଚଗଲାମି ଖାଲି। ଆଉ କହ ତ ଧନ, ହର୍ଷ ଉପରେ, ଦୁର୍ଗ ଉପରେ, ଦୁର୍ଗ ଉପରେ କହିଲେ ଦେବି, ନହେଲେ ଦେବିନି, ଦେବିନି, ନହେଲେ ଦେବିନି। ତତେ ଆସେନି। ହଉ ନ କହ। ମା ମିକ୍ସଚର ତିଆରି କରୁଛନ୍ତି, ୟୁଟ୍ୟୁବରୁ ଦେଖି ଦେଇଛନ୍ତି, କରୁଛନ୍ତି।
ଟ୍ରାଏଲ୍ ହଉଛି, ଟ୍ରାଏଲ୍ ହଉଛି, ଭଲ ହଉଛି।
ହଁ, ସବୁ କରିସାରିଲେଣି, ମୋତେ ଦେଖେଇ ନାହାନ୍ତି, କିନ୍ତୁ ଏଇନେ ଗୋଳିଆ ଗୋଳି କରିବେ। ଏଇଟା ଛାଣିଛନ୍ତି ଡାଲି ଆଉ ଭୃସଙ୍ଗ ପତ୍ର, ଫାଳସୋଲା ଏଇଟା। ହଁ, ଫାଳସୋଲା। ଆଉ ଚୁଡ଼ା ଭଜା ତ ବଢ଼ିଆ ଦେଖାଯାଉଛି। ଚୁଡ଼ା ଭଜାଟା ଟିକେ ଖାଇଦେବି।
ଲୁଣ ପଡ଼ିନି ଖାଉନି।
ନା, ଲୁଣ ତ ପଡ଼ିନି। ଲୁଣ ସିନା ପକେଇଥାନ୍ତା।
ଲୁଣ
ଆଉ ୟା ଦେହରେ ମୁଁ ଦେଖ, ଏ ମିଶା ନା ଧନ, ମୁଁ ଦେଖଉଛି ଏଇଟା ଖୋଲିକି। ମା ଖୋଲିବେ, ଏକାଥରେ ଦେଖେଇବେ ସବୁ। ଏଥିରେ ମା କରିଛନ୍ତି ସେଉ ଫେଉ, ସେଉ ସବୁ ଛାଣିକି ରଖିଛନ୍ତି। ଆଉ ଏଥିରେ ଯେଉଁ ମସଲାଟା, ହଁ, ଅଧିକ ଚୁଡ଼ା ହେଇଯିବ।
ଚୁଡ଼ାଟା ବହୁତ ହେଇଯିବ।
ମା ଏଥିରେ ପକେଇଛନ୍ତି ଗୋଲମରିଚ। ଖୁସୁଡ଼, କାହିଁ ଏତେ ଦୁଷ୍ଟ ହଉଛୁ?
ଟିକେ।
ଗୋଲମରିଚ, ଲୁଣ, ଲବଙ୍ଗ, ଆଉ କ'ଣ?
ଅଳେଇଚ।
ଅଳେଇଚ।
ଗୋଲମରିଚ, ଲୁଣ, କଳା ଲୁଣ, ଧଳା ଲୁଣ, ଲବଙ୍ଗ, ଅଳେଇଚ, ଚାଟ୍ ମସଲା, ସାମାନ୍ୟ ଟିକେ ଲଙ୍କାଗୁଣ୍ଡ ପକେଇଛି, ଅଳ୍ପ ଟିକେ, ସାମାନ୍ୟ ଟିକେ ଲଙ୍କାଗୁଣ୍ଡ।
ତ ଚୁଡ଼ା ଭଜା ପକେଇ କରୁଛନ୍ତି। ଦେଖିବା, ଚାଖିବା କେମିତିଆ ଲାଗୁଛି। ଆଉ ଯଦି ଭଲ ଲାଗିବ।
ଆମର ଆଜି ଟ୍ରାଏଲ୍ ହଉଛି। ଯଦି ଭଲ ଲାଗିବ ତାହେଲେ ହବ।
ଆଉ ହବ।
ର, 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 ର।
ହଁ, ଆଉ ଥରେ ସବୁ ଛାଣିକି ରଖିଛନ୍ତି।
ଇଏ ହଉଛି କ'ଣ କହିଲୁ, ବୁନ୍ଦି, ସେଉ, ମୋଟା ସେଉ, ବଡ଼ ସେଉ। କାଲିଠୁ ଛଣା ହେଇଥିଲା, କାଲିଠୁ ହବ ବୋଲି ବେଳ ହେଇଯାଇଥିଲା।
ପକଉନ ସବୁ।
ସବୁ ପକେଇଦବା। ତୁ ଖାଇବୁ ନେ।
ନେ ନେ, ଖା। ସେ ଚୁଡ଼ା ଭଜାଟା ଅଧିକ ହେଇଗଲା କି?
ତଥାପି ଟିକେ ଅଧିକ ହେଇଗଲା, ଜାଣି ହେଲେନି। ହଁ, ହଉ।
ଚୁଡ଼ା ଭଜାଟା ଅଧିକ ହେଇଗଲା।
ରହ, ହାତ ପଡ଼ିବ, ଲଙ୍କା ଇଏ।
ଖୁସୁଡ଼ୁ, ଲଙ୍କା ପଡ଼ିଛି। ଖୁସୁଡ଼ୁ, କଲ ବଲ ହନା ଜମା।
ଗୋଟେ ଗୋଟେ ମିକ୍ସଚର ଯେମିତି ଚୁଡ଼ା ଅଧିକା ଆସିନି ସେମିତି। ଆରେ ଓହ।
ଧନ, ଛେଚି ଦେବେ ଏଇଥିରେ ତୋତେ।
ନେ ଚାଖେ, କଣ ଲାଗୁଛି ଚାଖେ।
ମାଙ୍କ ହାତ ତିଆରି ଚୁଡ଼ା, ଏଇ ଯୋଉ କଣ ମିକ୍ସଚର, ଚୁଡ଼ାଟା ଟିକେ ଅଧିକ ହେଇଗଲା।
ଚୁଡ଼ାଟା ଟିକେ ଅଧିକା ହେଇଗଲା। ପ୍ରଥମେ କିରି କରିବା, ଯାହା ଲାଗିବ ତାପରେ ଦେଖିବାନି।
ଆମର ଯଦି ଛଣା ଥାନ୍ତା, ବଢ଼ିଆ ନାଗେ ସାଇଜରେ ସବୁ ଛାଣି ହେଇଥାନ୍ତା। କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଅଛି।
ଚାଖେ।
ଝିଅ ଖାଇବ ନା ରାଗ? ଆଉ ଟିକେ ରାଗ ହେଇଗଲେ ହବ। ଆରଥର ପକେଇବା, ଚୁଡ଼ା ଭଜା ପକେଇବାନି। ହେଇଗଲେ ରାଗ ହେଇଗଲେ ଆରଥର ଚୁଡ଼ା ଭଜା ପକେଇବାନି।
ବଢ଼ିଆ ଲାଗୁଛି।
ଚୁଡ଼ା ଭଜା ପକେଇବାନି, ଖାଲି ଏଇଗୁଡ଼ାକ।
ବଢ଼ିଆ, ପୁରା ମଡ଼ମଡ଼ ହଉଛି।
ସିମ ଛାଣିକିରି କରିବା।
ବଢ଼ିଆ ଲାଗୁଛି।
ଏତିକି ମୋଟା ମୋଟାର ସବୁ ଇଏ ମାନେ କରିନଥିଲା। ଛୋଟ ଗ୍ରେଟରରେ ହବା କଥା ଆଉ।
ବଢ଼ିଆ ଲାଗୁଛି କିନ୍ତୁ।
ଏ ଚୁଡ଼ା ଭଜାରେ ଟିକେ ଲୁଣ ପକେଇ ଗୋଳେଇକି ରଖିଦବା। ଦଉନ ଟିକେ କଳା ଲୁଣ ବାଁ ହାତରେ।
କରିଦେଇଛି, କହିଲା ଇଏ ମୋର, ଇଏ ତମର ହେଲା। ଭଲ ଲାଗୁଛି? ମା କରିଛନ୍ତି ତିଆରି, ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ଟି? କ'ଣ କ'ଣ ଏଡେ ବଡ଼ ଆଖି କରିକି ମତେ ଦେଖି ଦେଖି, ତାଙ୍କ ମୁହଁଟା ଦେଖି ଟିକେ, କେମିତି ଲିପଷ୍ଟିକ୍ ଲଗେଇଛ ଦେଖା ଦେଖା। ବାପା ଆଇଲେ ସମସ୍ତେ ଜାଣିଛନ୍ତି। ଲିପଷ୍ଟିକ୍ ପାଣି ପିଇଦେଲା, ଟିକେ ଛାଡ଼ିଗଲା ବୋଲି ସାଙ୍ଗେ ସାଙ୍ଗେ ଯାଇକି ମିରର ଆଗରେ ଦେଖୁଛି। ଦେଖୁନୁ କେମିତି ଲିପଷ୍ଟିକ୍ ଲଗେଇ। ବର୍ଷା ହେଉଛି। ଲିପଷ୍ଟିକ୍ ଛାଡ଼ିଗଲା ବୋଲି ସାଙ୍ଗେ ସାଙ୍ଗେ ଦେଖୁଛି କେଉଁଠି ମୋର ଏଠି ଲାଗିନି, ଏଠି ଲାଗିନି। ଫୁଲେଇଟି ଅଳତା କାହିଁ ଲଗେଇବୁ ବା ସେ ମୁଁ ତ ହାମୁ ନେଇକି ଆସେ। ଆମେ ଏଇନା ବାହାରିଲୁ, ଯିବୁ, ଯାଉଛୁ ଖାଇବା ପାଇଁ ବାହାରକୁ, ସେମିତି କହୁଥିଲି। ବର୍ଷା ତ ହେଉଛି, ବର୍ଷା ଟିକେ ଛାଡ଼ିଲେ ଯିବୁ। ହଁ, ସମସ୍ତେ ଦେଖିଲେ ଯିବୁ। ନମସ୍ତେ ପୁରୀ ଆଜି ଯିବୁ ଭାବୁଛୁ। ଗୋଟେ ଥର ଯାଇଥିଲୁ ସେଠିକି, ଆଉ ଯାଇକି ଦେଖାଉଛି। ଆଉ ପିଲା ପାଣି ପିଉନି, କହୁଛି ମୋ ଲିପଷ୍ଟିକ୍ ଲିଭିଯିବ, ମୁଁ ପାଣି ପିଇବିନି। ଦେଖି ଲିପଷ୍ଟିକ୍ ଅଛି ନା ଲିଭିଗଲା? ଦେଖି, ଅଛି ଅଛି, ଲିଭିନି। ଲିପଷ୍ଟିକ୍ ବି ଅଛି ତମର। ହୋଟେଲ ଆମେ ଆସିଛୁ ଏଠି ନମସ୍ତେ ପୁରୀ। ମା ଆଗୁଆ ଆଗୁଆ ପଳେଇଲେଣି, ଏଇ ସେଠି ଠିଆ ହେଇଛନ୍ତି। ଚାଲିକ ମା, ତମେ ଆଗ ଆଗ ପଳେଇ ଆସିଛ। ବର୍ଷା ହେଉଛି ଖୁସୁଡ଼ୁ, ବାଟରେ ବର୍ଷା ହେଲା ଯେ ତଳକୁ ମାନେ ରହିବାକୁ ପଡ଼ିଲା। ଏନେ ତଳକୁ ଅନେଇକି ଯିବାକୁ ପଡ଼ିବ। ଓଦା ହେଇଛି ଦେଖୁନ, ସବୁଠି ସେଇଆ।
ତୁ ଆଗରେ ବସିଥିଲୁ, ଓଦା ହେଇଯାଇଛୁ ଆଉ।
ଆସ।
ଏଟା ନେ ତୁ।
ତୁ ଖୋଲିଦେବୁ? ସିଏ ଖୋଲିଦେବୁ। ଏଇ ପାହାଞ୍ଚ ପଟେ ପଳେଇବା କି? ପାହାଞ୍ଚ ପଟେ ପଳେଇବା। ପାଦ ସାରା ବର୍ଷା ସେଠି। ଆସୁ। ଖୋଲିବା ପାଇଁ ଜାଗା ହବନି ଏଥିରେ। କଣ?
ସେ ଚାରି ଜଣ ହେଲେଣି ନା।
ଖୁସି ଲାଗୁଛି ତତେ? ଏ ଆଲୋ ଦେଖୁନ, ଏଇ ସ୍ଲିପର କଣ ପିନ୍ଧିକି ଆସିଛୁ?
ହଉ, କଣ ହଉଛି?
ଏତେ ଚପଲ ଥୁଆ ହେଇଛି, ଏଇ ଡ୍ରେସ୍ ସାଙ୍ଗରେ ସ୍ଲିପର, ଘର ପିନ୍ଧା ଚପଲ ପିନ୍ଧିକି ପଳେଇ ଆସିଛି।
ଘରେ ଭଲ ଜୋତା ଖୋଜା ହଉଛି ପିନ୍ଧିବା ପାଇଁ।
ସିଏ କଣ ଜାଣିଛି? ଆ ଆ ଇଆଡ଼େ। ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ। ସେପଟେ ବର୍ଷା ହେଉଛି ତ ବାହାରେ ଖାଇ ହେବନି। ଏଟା ଡାଇମଣ୍ଡ ମାନେ ଇଏଟା ତାଙ୍କର ଗୋଟେ କନଫରେନ୍ସ ହଲ୍ ଭଳିଆ, ଏଠି ଗୀତ ବୋଲୁଛନ୍ତି।
ଏ ଭିତରକୁ ଆସିନଥିଲୁ କେବେ?
ନା, ତମେ ଆସିଥିଲ କି କେବେ?
31st, 31st buffet ଲାଗିଥିଲା ଏଇଠି।
ଏଠି ବୁଫେ ହେଇଥିଲା?
ଯୋଉଦିନ ରାଗିଥିଲୁ ତୁ।
ଏଠି ବୁଫେ ହେଇଥିଲା 31stରେ?
ତୁ ଯୋଉ ରାଗିଥିଲୁ ଯୋଉ।
କାହିଁ ରାଗିଥିଲି? ମୁଁ ଟିକେ ଭିଡ଼ିଓ କରିଥାନ୍ତି, ସମସ୍ତଙ୍କୁ ଦେଖେଇଥାନ୍ତି। ତମେ ତ ଭିଡ଼ିଓ କରିବନି କି କିଛି ଇଏ କରିବନି। ସବୁ ପଡ଼ିଛି ମା, ଖାଲି ଚକଡ଼ା ହବ ତାର। ଇଏ ଦେଖୁଛି ବସିକି।
ତୁ ଯୋଉ ଅର୍ଡ଼ର ଦେଇଥିଲୁ।
ଟୋଟାଲି ସିଝିନି।
ଆଚ୍ଛା, ଏଇଠି ମୁଁ ଖାଇଦେବୁ।
ତିନିଟା ଦେଖିଲା, ତିନିଟା ଅଛି।
ଭିଡ଼ିଓ ଅର୍ଡ଼ର।
ଲାଷ୍ଟକୁ ସେପଟକୁ ପଳେଇଲା। ସେ ହେଲା ମଟନ୍। ଏଇଟା କ'ଣ ପନିର ସମଥିଙ୍ଗ କ'ଣ ଗୋଟେ ପନିର କ'ଣ ଏଇଟା? ପଟିଆଲା ପଞ୍ଜାବୀ। ତୁ ତୋର ଖାଇ ଚାଲ। ଏକୁ ଭାରି ଭୋକ, ଏକୁ ଅପେକ୍ଷା କରିପାରିଲାନି। ହୁଁ। ନାଇଁ, ଖାଇ ଆଇସ୍କ୍ରିମ୍। ହଁ, ନେ ମା, ଖାଉନୁ ତୁ, ଖା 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 ଖା, ଆରେ ଖା ନା। ହଇ, ଭଲ ଅଛି ନା ବଢ଼ିଆ ଲାଗୁଛି? ଏତିକି ଟିକେ ଆଇସ୍କ୍ରିମ୍ 250 ଟଙ୍କା।
ଖିଆ ପିଆ ଆମର ସବୁ ସରିଲା। ଆଇସ୍କ୍ରିମ୍ଟା ବଢ଼ିଆ ଲାଗିଲା। ଦୁଇଟା ସ୍କୁପ୍କୁ 250 ଟଙ୍କା, କିନ୍ତୁ ବଢ଼ିଆ ଲାଗିଲା ଆଇସ୍କ୍ରିମ୍। ଆଉ ଖୁସୁର ତ ଖାଲି ସେ ମିଶ୍ରି ଆଣି ଖାଇ ଚାଲିଛି। ଆଉ ପାନ ମଧୁଟା ବଢ଼ିଆ ଲାଗୁଛି, ଭାଜି ଦେଇଛନ୍ତି ବୋଧେ। ନା ଭିତରେ ଆଜି ଖାଉଥିଲୁ, ବାହାରେ ତ ପୁରା ଓଦା ହେଇଛି ବର୍ଷା ସକାଶେ। ତାଙ୍କର ଗୀତ ବୋଲିବା ଏଠୁ ସରିଗଲାଣି, ଯିବା ଘରକୁ ଆଉ। ପୁରା ପାଉଁଛ ଗୋଟିଆ। ବର୍ଷା ହଉନା। ଟାଇମ୍ କେତେଟା ହେଲାଣି କି? ପୁରା ଖାଲି, ପୁରା ଖାଲି ହେଇଛି।
ଯା ଏକା ଯା।
ହୁଁ, ଚାଲ ସେମିତି କର।
ସେ କେତେବେଳେ ନହେଲେ ଆଉ ଟିକେ ବଡ଼ ହେଲା ବେଳକୁ ଆଗୁଆ ପଶି ଯାଇକି ଚିପି ଦେଇଥିବ।
ରହିଥିବ ଏକୁଟିଆ। ଖୁସୁରୁ, ଭଲ ଲାଗିଲା ଖାଇବା?
ତ ମୁଣ୍ଡ କଣ କିଛି ଲାଗୁନି ନା? ମୁଣ୍ଡ କିଛି ଲାଗୁନି।
ମୁଣ୍ଡ କିଛି ଲାଗୁନି ଜମା। ଦେଇଦିନା ଦେଇ ଦେ।
ସରିଗଲା।
ଖୁସୁର ତା ବୟସରେ, ଏତିକି ବୟସରେ ଯେତିକି ହୋଟେଲ ଖାଇଲାଣି, ବୁଲିଲାଣି, ଆମେ ଆମ
ହୋଟେଲ କଣ ଜାଣିନଥିଲି।
ହୋଟେଲ ମାନେ ଜାଣିନଥିଲୁ। ହଁ, ସେତେବେଳେ ନଥିଲା। ୱାଓ, ଏଇଟା ଚକ, ରଥ ଚକ, ରଥ ଚକ ଏଇଟା। ହଁ, ସିଧା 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 ନେଇ ଚାଲ, ସିଧା ନେଇ ଚାଲ, ନିଜେ ପଡ଼ିଯିବୁ।
ଓଦା ହେଇଛି, ଓଦା ହେଇଛି, ଓଦା ହେଇଛି।
ଧନ, ଓଦା ହେଇଛି, ପଡ଼ିଯିବୁ, ଚାଲ। ଆଉ ମୁଁ କାଖ କରିଦେବି, ନହେଲେ ଚପଲ ଓଦା ହେଇଯିବ। ଶୁଣ ଶୁଣ, ଦେଖିଲୁ କେତେ ପାଣି ହେଇଛି, ପାଣି ପାଣି। ଚଲ, ପୁରା ଖାଲି। ରିଲାଏନ୍ସରେ ଆସିଛି ଟ୍ରକ୍।
ଏପଟକୁ ଆସୁନ, ସେପଟେ ବାଜିବ କେମିତି?
ଏଠି ଏମାନେ ଯାଇଛନ୍ତି ତେଲ ପକେଇବାକୁ, ଦେଖା ହଉନାହାନ୍ତି, ସେ କାର୍ ପଛପଟେ ରହିଯାଇଛନ୍ତି। ଆଉ ଆମେ ଏଠି ଠିଆ ହେଇଛୁ ମାଆଙ୍କର ମୋର। ପଛପଟେ ଜଣଙ୍କର ଦୋକାନ ଏଇନେ ଖୋଲା ହେଉଛି, ଆସିକି 11:30 ରାତି ହେଲାଣି। ତାଙ୍କର କ'ଣ ଏତକ ଥୁଆ ହେଇଛି ଜଳଖିଆ, କ'ଣ ମାନେ କିଏ କିଣିବ କି କ'ଣ କେଜାଣି, ସେ କ'ଣ ଭାବିକି ଆଣିଛନ୍ତି ଏତେ ରେଟ୍ରେ। ଆସନ୍ତୁ, ଯିବା ଭାରି। ଆଉ କ'ଣ କହୁଥିଲେ, ଭୁଲ ଭାବୁଥିଲେ ତାଙ୍କର କେହି ଲୋକ ନେବେନି ଏତେ ରାତିରେ ବୋଲି। ହେଲେ ତାଙ୍କର ଦୋକାନ ଖୋଲା ହଉ ହଉ ଲୋକ ଆସିକି ଜଳଖିଆ ଚାହା ସବୁ ପିଇଲେଣି 12ଟା ରାତିରେ। ଦେଖ ଏ, ସେଠି 12ଟା ରାତିରେ ଏତେ ଜଳଖିଆ ଚାହା ଆଣିଛନ୍ତି, ତାଙ୍କର ପୁଣି ଏତେ ସବୁ ବିକ୍ରି, ମାନେ ଲୋକ ସାଙ୍ଗେ ସାଙ୍ଗେ ପଳେଇ ଏତ।
ଏ ଦୋକାନଟା ତ ରାତି ଯେତେ ରାତିରେ ହେଲେ ବି ଖୋଲା ହୁଏ ଏଠି।
ହଁ।
ସେ ଏଇନେ ଖୋଲୁଛନ୍ତି।
ଏଠି ହଁ, ଏମିତି ଦୋକାନ ଖୋଲା ହବ, ଏଇନେ ଖୋଲା ହବ। ଆଉ ଗୋଟେ ଏଠି ଆଉ ଗୋଟେ ଲୋକଟେ ବିକୁଥିଲା ପାନ ବିଡ଼ି।
ହଁ, ତାହେଲେ ମୁଁ ଜାଣିନଥିଲି। ତାହେଲେ ଯଦି ଯିଏ ବି ରାତି ଅଧରେ ଆସୁଥିବେ, ଚାହା ପିଇବାକୁ ଇଚ୍ଛା ହେଉଥିବ, 11:30 ହଁ, ନାଇଁ, 11:30 ପରେ ପରେ ଖୋଲୁଛନ୍ତି ଜଳଖିଆ, ଆଉ ଜଳଖିଆ ସବୁ ରଖୁଛନ୍ତି ଆଉ ଚାହା ରଖୁଛନ୍ତି।
ସବୁଠି ମିଳିବ।
ଆସିକି ଏଠୁ ଏଇ ପେଟ୍ରୋଲ ପମ୍ପ ସାଇଡ଼ରେ ଆସିକି ଆସିକି ଚା ଜଳଖିଆ ଖାଇପାରିବେ, ଚାହା ପିଇପାରିବେ।
ଦୋକାନ କରିଥିଲେ। ହଁ, ଏଇ ମଉସା ଦୋକାନ କରିଥିଲା ଗୋଟେ।
ନିମିକି ଫିମିକି ସବୁ ରଖୁଛନ୍ତି।
ଏଠି ଗୋଟେ ଆମେ ସେଠି ହବ ରାତିରେ ଗୋଟେ ଗୋଟେ ଦିନ।
ଓହୋ, ଜାଣିନଥିଲି ମୁଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଚାଲ ଯିବା। ତ ଆସିକି ଘରେ ପହଞ୍ଚିଗଲୁ, 12ଟା ଆସିକି ହେଲାଣି। ଆଉ ଭାବୁଛି ଆଜିର ବ୍ଲଗ୍ଟା, ଛୋଟ ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।